ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ନବୀନ ନିବାସରେ ଆରମ୍ଭ ହୋଇଛି ପୁଣି ଏକ ହାଇ ଭୋଲ୍ଟେଜ ମିଟିଂ, ଯାହା ସୂଚନା ଆସି ପହଞ୍ଚୁଛି ଯେ ନବୀନ ନିବାସରୁ ଦଳର ବରିଷ୍ଠ ନେତାମାନଙ୍କ ପାଖକୁ ଡକରା ଯାଇଛି ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ଦଳର ଆଗ ଧାଡ଼ିର ନେତା ଭାବେ ଜଣାଯାଉଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ଚାରିପଟେ ସବୁବେଳେ ଉପସ୍ଥିତ ରହୁଛନ୍ତି, ସେହି ନେତାମାନେ ବର୍ତ୍ତମାନ ସମୟରେ ନବୀନ ନିବାସ ମୁହାଁ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଯେଉଁମାନଙ୍କ ଭିତରେ ମୁଖ୍ୟତଃ ରହିଛନ୍ତି ଦଳର ଟାଣୁଆ ନେତା ତଥା ପୂର୍ବତନ ସାଂଗଠନିକ ସମ୍ପାଦକ ବବି ଦାସ ବା ପ୍ରଣବ ପ୍ରକାଶ ଦାସ। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଦଳର ବର୍ତ୍ତମାନ ସମୟରେ ଯିଏ ଉପମୁଖ୍ୟ ସଚେତକ ରହିଛନ୍ତି ପ୍ରତାପ ଦେବ, ସିଏ ମଧ୍ୟ ପହଞ୍ଚିଛନ୍ତି। ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବର୍ତ୍ତମାନର ବିଧାୟକ ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ଇଏ ତମାମ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ନବୀନ ନିବାସରେ ଜଣେ ପରେ ଜଣେ ପହଞ୍ଚୁଥିବାର ସୂଚନା ଆସି ପହଞ୍ଚୁଛି। ଦେବୀ ମିଶ୍ର ମଧ୍ୟ ଉପସ୍ଥିତ ରହିଥିବାର ସୂଚନା ଆସି ପହଞ୍ଚୁଛି। ଏବଂ ଯଦି ଦେଖିବାକୁ ଯିବା, କିଛି ଦିନ ତଳେ ନବୀନ ପଟ୍ଟନାୟକଙ୍କର ନାଁ ଘୋଷଣା କରାଯାଇଥିଲା ବିଜୁ ଜନତା ଦଳ ପକ୍ଷରୁ ତାର ନବମ ସଭାପତି ଭାବେ ଏବଂ ନବମ ଇନିଂସ ଯେତେବେଳେ ଆରମ୍ଭ କରିଥିଲେ ନବୀନ, ଇଏ ପ୍ରଶ୍ନ ସମସ୍ତଙ୍କ ଭିତରେ ରହିଥିଲା ଯେ ଚ୍ୟାଲେଞ୍ଜ ଅନେକ ଏବଂ ବର୍ତ୍ତମାନ ସମୟରେ ଦଳପତି କିଭଳି ଭାବେ ଇଏ ତମାମ ଚ୍ୟାଲେଞ୍ଜର ସମାଧାନ କରିବେ ବା ଇଏ ତମାମ ଚ୍ୟାଲେଞ୍ଜକୁ ସାମ୍ନା କରିବେ, ତା ସବୁଠି ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ରହିଥିଲା ଯେ ପ୍ରତ୍ୟେକ ଥର ଯେତେବେଳେ ସଭାପତିଙ୍କ ନାଁ ଘୋଷଣା କରାଯାଏ, ତା ପୂର୍ବରୁ ଦଳର କାର୍ଯ୍ୟକାରିଣୀରେ କେଉଁମାନେ ସଦସ୍ୟ ରହିବେ, ଦଳର ସାଂଗଠନିକ ପଦବୀ, ଇଏ ସମସ୍ତ ଘୋଷଣା କରାଯାଇଥାଏ। କିନ୍ତୁ ଯଦିଓ ଚଳିତ ଥର ୟାର ଏକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, କାରଣ ପ୍ରଥମେ ସଭାପତି ଭାବେ ନବୀନଙ୍କ ନାଁକୁ ଘୋଷଣା କରାଯାଇଥିଲା ଏବଂ ଯେଉଁଭଳି ଭାବରେ ଦଳରେ ଅସନ୍ତୋଷ ବଢି ବଢି ଚାଲିଥିଲା, ଫାଟ ବଢି ବଢି ଚାଲିଥିଲା, ତା କୋଉଠି ନା କୋଉଠି ଟିକିଏ ଆଶ୍ୱସ୍ତି ହୋଇଯିବ ବା ଟିକିଏ ସମାଧାନ ହୋଇଯିବ, ଇଏ ହୁଏତ ଆଶା କରାଯାଇଥିଲା ବା ଇଏ ହୁଏତ ଟାର୍ଗେଟ ଥିଲା ବିଜୁ ଜନତା ଦଳର। ସେଥିପାଇଁ ପ୍ରଥମେ ନବୀନ ହିଁ ଯେ ଶୀର୍ଷ ନେତୃତ୍ୱ, ଇଏ କଥାକୁ ସ୍ପଷ୍ଟ କରାଯାଇଥିଲା ଦଳ ପକ୍ଷରୁ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଇଏ ଯୋଉ ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି ନବୀନଙ୍କ ଚାରିପାଖେ ଯୋଉ ଯୋଉ ନେତାମାନେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛନ୍ତି, ଇଏ ହେଉଛନ୍ତି ସେହି ସମସ୍ତ ନେତା ଯେଉଁମାନେ କି ବର୍ତ୍ତମାନ ସମୟରେ ନବୀନ ନିବାସରେ ଯାଇ ପହଞ୍ଚିଛନ୍ତି ଏବଂ ଯେଉଁ କାର୍ଯ୍ୟକାରିଣୀ ତଥା ସାଂଗଠନିକ ପଦବୀ ଯେଉଁ ସବୁ ବାକି ରହିଛି, ହୁଏତ ସେହି ସଦସ୍ୟମାନଙ୍କୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇପାରେ। ଆଗକୁ ନବୀନଙ୍କ ପଛକୁ କିଏ ଧରିବ ଦଳର ମଙ୍ଗ, ହୁଏତ ସେ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇପାରେ। ଏବଂ ଯାହା ସବୁଠାରୁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ସମସ୍ତଙ୍କ ଭିତରେ, ଯାହା ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ବବି ଦାସଙ୍କର ଯୋଉ ପଦବୀ ରହିଥିଲା, ଯୋଉ ସାଂଗଠନିକ ସମ୍ପାଦକର ପଦବୀ ରହିଥିଲା, ଯଦି ବିଜୁ ଜନତା ଦଳ ପକ୍ଷରୁ ଔପଚାରିକ ଭାବେ ଦେଖାଯିବ ନବୀନଙ୍କ ପଛକୁ ବବି ଦାସଙ୍କ ଚେହେରା ସାମ୍ନାକୁ ଆସୁଥିଲା, ତେବେ ସେହି ପଦବୀରେ ଏଥର କିଏ ବସିବ, ପ୍ରକୃତରେ ସେହି ପଦବୀ ପୂରଣ ହେବ କି ନାହିଁ, ସେ ପଦବୀକୁ ଉଠାଇ ଦିଆଯିବ କି, ଏଭଳି ଏକ ଆଲୋଚନା ମଧ୍ୟ ସାମ୍ନାକୁ ଆସିଥିଲା। ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା ଯେ ଯୁବବର୍ଗଙ୍କ ଆଡ଼କୁ ନବୀନ ଢଳିବେ କି, ଇଏ ମଧ୍ୟ ଏକ ଆଶଙ୍କା କରାଯାଉଥିଲା ଏବଂ ଜୋର ଆଲୋଚନା ସାମ୍ନାକୁ ଆସିଥିଲା ଯେ ଜଣେ ଯୁବ ନେତା ସାମ୍ନାକୁ ଆସିବେ, ଦଳର ଏକ ବରିଷ୍ଠ ପଦବୀ ସିଏ ମଧ୍ୟ ଗ୍ରହଣ କରିବେ, ଇଏ କଥା ବି ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ସୂଚନା ଯେ ନବୀନ ନିବାସରେ ହାଇ ଭୋଲ୍ଟେଜ ମିଟିଂ ଅନୁଷ୍ଠିତ ହେବାକୁ ଯାଉଛି, ଇଏ ହାଇ ଭୋଲ୍ଟେଜ ବୈଠକରେ ଯୋଗ ଦେବା ପାଇଁ ଦଳର ବରିଷ୍ଠ ନେତାମାନେ ଯାଇ ପହଞ୍ଚିଛନ୍ତି, ଯେଉଁମାନଙ୍କ ଭିତରେ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ଇଏ ତମାମ ନେତା ଯେଉଁମାନେ ହୁଏତ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ଆସିଛନ୍ତି, ବିଧାୟକ ଓ ମନ୍ତ୍ରୀ ପଦ ପାଇସାରିଛନ୍ତି ବା ବର୍ତ୍ତମାନ ସମୟରେ ବିଧାୟକ ଅଛନ୍ତି ଏବଂ ଦଳର ପୁରୁଖା ଭାବେ ଜଣାଯାଉଛନ୍ତି, ବରିଷ୍ଠ ନେତା ଭାବେ ଜଣାଯାଉଛନ୍ତି, ସେମାନେ ବର୍ତ୍ତମାନ ସମୟରେ ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ଅନୁଷ୍ଠିତ ହେବାକୁ ଯାଉଛି ସେଥିରେ ଯୋଗ ଦେବାକୁ ପହଞ୍ଚିଛନ୍ତି। ତେବେ ଯେତେବେଳେ ଇଏ ବୈଠକ ଶେଷ ହେବ ଏବଂ ଇଏ ନେତାମାନେ ବାହାରକୁ ଆସିବେ, ହୁଏତ ତାପରେ ଦଳର କାର୍ଯ୍ୟକାରିଣୀ ହେଉ ବା ସାଂଗଠନିକ ପଦବୀ ନେଉ, ତାକୁ ନେଇ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ ବା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ସାମ୍ନାକୁ ଆସିପାରେ, ଇଏ ଆଶା କରାଯାଉଛି। ତେବେ କେତେବେଳେ ଶେଷ ହେଉଛି ଇଏ ବୈଠକ, ତାପରେ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଇଏ ବରିଷ୍ଠ ନେତାମାନଙ୍କ ତରଫରୁ, ସେ ଉପରେ ରଖିବୁ ନଜର।